ନମସ୍କାର, ଅନୁରାଗ ଟିଭିରୁ ସମ୍ପୂର୍ଣ୍ଣ ଖବରକୁ ଉପସ୍ଥାପନ କରୁଛି ମୁଁ ମନୀଷା। ଆସନ୍ତୁ ନଜର ପକାଇବା ଏକ ବଡ଼ ଖବର ଉପରେ। ବନ୍ଦ ଘରେ ଯୁବତୀଙ୍କ ସହ ଅସଦାଚରଣ, ମୋବାଇଲକୁ ମୋବାଇଲ ଘୁରି ବୁଲୁଛି ଭିଡିଓ। ସୂଚନା ଅନୁଯାୟୀ, ଛାତାବେଡ଼ା ଗାଁରେ ଜଣେ ଯୁବତୀ ସୋନପୁର ସ୍ଥିତ ନିଜ ବଡ଼ ଭଉଣୀ ଘରକୁ ବୁଲିବାକୁ ଆସିଥିଲେ। 7/11/2021 ତାରିଖ ଦିନ ରାତିରେ ସୋନପୁର ଗାଁରେ କାଳୀପୂଜା ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ତେଣୁ ଉକ୍ତ କାର୍ଯ୍ୟକ୍ରମ ଦେଖିବାକୁ ଯୁବତୀ ଏକୁଟିଆ ଯାଇଥିଲେ। ସେଠାରେ ନିଜ ପ୍ରେମିକ ସହ ଦେଖା ହେବାରୁ ଉଭୟ କାର୍ଯ୍ୟକ୍ରମରୁ କିଛି ଦୂରକୁ ଯାଇ କଥାବାର୍ତ୍ତା ହେଉଥିଲେ। ଏହି ସମୟରେ କିଛି ଅସାମାଜିକ ଯୁବକଙ୍କ ହାବୁଡ଼ରେ ପଡ଼ିଥିଲେ ପ୍ରେମୀ ଯୁଗଳ। ଦୁହିଁଙ୍କୁ ଯୁବକମାନେ ଘେରିଯାଇ ପ୍ରଥମେ ଠେଲାପେଲା କରିଥିଲେ। ଅପଶବ୍ଦ କହି ଉଭୟଙ୍କ ବିବାହ ସେଠାରେ ହିଁ କରିଦେବାକୁ ନିଷ୍ପତ୍ତି ନେଇ ଫୁଲମାଳ ପିନ୍ଧାଇ ଦେଇଥିଲେ। ଏହାପରେ ବି ସମ୍ପୃକ୍ତ ଯୁବକମାନଙ୍କ ନିଷ୍ଠୁରତା କହିଲେ ନ ସରେ। ଦୁହିଁଙ୍କୁ ଭିଡ଼ି ଭିଡ଼ି ଗୋଟିଏ ଖାଲି ଘରେ ବନ୍ଦ କରିଦେଇଥିଲେ। ଯୁବତୀ ଜଣକ କାକୁତି ମିନତି ହୋଇ ଛାଡ଼ିଦେବାକୁ ବାରମ୍ବାର ନିବେଦନ କରିବା ସତ୍ତ୍ୱେ କେହି କିଛି ଶୁଣିନଥିଲେ। ପ୍ରେମିକଙ୍କୁ ପିଟାପିଟି କରି ଯୁବତୀଙ୍କ ସହ ଅସଦାଚରଣ କରିଥିଲେ। ବିଳମ୍ବିତ ରାତିରେ ଯୁବତୀଙ୍କ ବାପାଙ୍କୁ ଖବର ଦେଇ ଗାଁକୁ ଡକାଇଥିଲେ। ତାଙ୍କୁ ବି ନିସ୍ତୁକ ପିଟାପିଟି କରିଥିବା ଅଭିଯୋଗ ଆସିଛି। ଯୁବତୀଙ୍କ ଇଜ୍ଜତ ସହ ଖେଳିବା ପରେ ଭିଡିଓ ଭାଇରାଲ କରି ଘଟଣାର ପରଦିନ ସକାଳେ ଛାଡ଼ି ଦିଆଯାଇଥିଲା। ଏହାପରେ ରାଇଘର ଥାନାରେ ବାପାଙ୍କୁ ନେଇ ପହଞ୍ଚିଥିଲେ ପୀଡ଼ିତା। ସାରା ରାତି କିଭଳି ଅମାନୁଷିକ କାର୍ଯ୍ୟର ସମ୍ମୁଖୀନ ହୋଇଥିଲେ ପ୍ରକାଶ କରି ଏତଲା ଦେଇଥିଲେ ରାଇଘର ଥାନାରେ। ଅନ୍ୟପଟେ ନ୍ୟାୟ ନମିଳିଲେ ପୀଡ଼ିତା ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି।
ওই প্রসেনজিৎরে শাস্তি দেওয়া লাগবে। আমি এই চাই, প্রসেনজিৎরে, ওই প্রসেনজিৎরে শাস্তি দেওয়া লাগবে, ওই ভগ্নিপতিরও শাস্তি দেওয়া লাগবে, সবাইরে দেওয়া লাগবে শাস্তি। আমার গ্রামের শখে নিয়ে সবাই ফটো মটো উঠছে, পিলারা, যুবক পিলারা আমার এক মাথায় হাত দেয়, বুকে হাত দেয়। কেন করবে এরকম আমার সাথে? আমি কি খারাপ মেয়ে না রান্ডি? সবাই বিচ্ছিরি ভাষায় গালাগালি দিচ্ছে আমারে। কিসের জন্য করবে আমার সাথে এরকম? ওই গ্রামে যাই আমার বাবা আমার সাপোর্ট করতে গেছে, আমার বাবারও মারছে গ্রামের লোক সবাই, আমার বাবারও মারছে। আমার মরা ছাড়া রাস্তা নেই। এর বিচার আমি চাই, এর বিচার আমি চাই।
ରାଇଘରରୁ ଅନୁପ୍ରାୟଙ୍କ ସହ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ଅନୁରାଗ ଟିଭି।